Reliance Smart Super Store seal. ଢେଙ୍କାନାଳରେ ଉଦ୍ଘାଟନ ହୋଇଥିବା ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଓ ପୋଲିସ ମିଳିତ ଭାବେ ମଲ୍କୁ ସିଲ୍ କରିଛନ୍ତି। ପ୍ରଶାସନର ବିନା ଅନୁମତିରେ ଆଜି ମଲ୍ର ଉଦ୍ଘାଟନ ହୋଇଥିଲା। ଏହାସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଭଳି କୋଭିଡ-19 ନିୟମର ଉଲ୍ଲଂଘନ ହେବା ସହ ଏଥିରେ ଶହ ଶହ ଲୋକ ଜମା ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।
ଆଜି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ପାଇକରି ଆମେ ଏଠି ଆସି ଚଢ଼ଉ କରିଛୁ। ଆମେ ଆଜି ଦେଖିଲୁ ଏଠି ସୋସିଆଲ ଡିଷ୍ଟାନ୍ସ ଆଦୌ ମେଣ୍ଟେନ୍ ହେଇନି। ଏଇ କୋଭିଡ଼ ସମୟରେ ମେନ୍ ଆମେ ଯେଉଁ ଫୋକସ୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ଉପରେ, ଯେହେତୁ ମେଣ୍ଟେନ୍ ହେଇନି, ପ୍ଲସ୍ ଏଠି ବିନା ପରମିସନରେ ଆଜି ଓପନ୍ କରିଛନ୍ତି, ସେଥିପାଇଁ ଆମେ ଆଜି ଆସି ଆମେ ତହସିଲଦାର, IIC, ଆମେ ସମସ୍ତେ ଆସି ଏଠି ଚଢ଼ଉ କରୁଛୁ। ଏଟାକୁ ଆମେ ବନ୍ଦ କରିକିରି ଏବଂ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ ଆମେ ନେବୁ।
ଆମର ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବର୍ତ୍ତମାନ କୋଭିଡ-19 ଗାଇଡ଼ଲାଇନ୍ ଇନ୍ ଫୋର୍ସ ଅଛି। ତେଣୁ ବର୍ତ୍ତମାନ ଯେଉଁ ଭୟାନକ ପରିସ୍ଥିତି ଅଛି କରୋନା ଭୂତାଣୁ, ସେ ବିନା ଅନୁମତି ନେଇ ପ୍ରଶାସନର ବିନା ଅନୁମତିରେ ଆଜି ଯେହେତୁ ଉଦ୍ଘାଟନ କରିଛନ୍ତି ନୂଆକିରି ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ଦୋକାନ, ତେଣୁ ଜିଲ୍ଲାପାଳଙ୍କ ଆଦେଶ ମତେ ମୁଁ ଆଜି ଆସି ଦୋକାନ ସିଲ୍ କରିଛି।